ବିଜୁ ଜନତା ଦଳ ଏହି ସମୟରେ ଯେଉଁ ପ୍ରକାର ସ୍ଥିତି ଦେଇ ଗତି କରୁଛି, ଏହି ସମୟରେ ସମ୍ଭାଳି ସମ୍ଭାଳି ଚାଲିବା ବେଳେ ଅନେକ ଗୁଡ଼ିଏ କଥା ସାମ୍ନାକୁ ଆସିଯାଉଛି। ଯେତେବେଳେ ଆଖି ଖୋଲା ଅଛି ଏବଂ କାନ ଖୋଲା ରହିଛି, ସବୁ ପ୍ରସଙ୍ଗ ଜନତାଙ୍କ ନିକଟକୁ ବି ପହଞ୍ଚୁଛି। ନୂଆପଡ଼ା ଉପନିର୍ବାଚନର ଫଳାଫଳ ପରେ ଆଜି ନବୀନ ନିବାସରେ ବଡ଼ ବୈଠକ ବସିଲା ଏବଂ ଏ ବୈଠକ ବିଜୁ ଜନତା ଦଳର ଭବିଷ୍ୟତ ପାଇଁ ଗୁରୁତ୍ୱପୂର୍ଣ୍ଣ ଥିଲା। ଦର୍ଶକ ବନ୍ଧୁ, ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। କୁହାଯାଉଛି ବିଜେଡିରେ ହୋଇପାରେ ଆମୂଳ ଚୂଳ ପରିବର୍ତ୍ତନ। ଠିକ ଅଛି, ଆଜି ନବୀନ ପଟ୍ଟନାୟକ ବୈଠକ କଲେ, ବୈଠକରେ ବଡ଼ ବଡ଼ ନେତା ଉପସ୍ଥିତ ଥିଲେ ଏବଂ ମୁଁ କହି ରଖିବା ପାଇଁ ଚାହିଁବି ଯେ ଆଜିର ବୈଠକରେ ନବୀନ ପଟ୍ଟନାୟକଙ୍କର ପଲିଟିକାଲ ଆଡଭାଇଜର ସଂତୃପ୍ତ ମିଶ୍ର ମଧ୍ୟ ଉପସ୍ଥିତ ଥିଲେ। ତା ସହିତ ଦେବୀ ମିଶ୍ର, ସଞ୍ଜୟ ଦାସ ବର୍ମା, ବବି ଦାସ, ପ୍ରମିଳା ମଲ୍ଲିକ ଭଳି ବଡ଼ ବଡ଼ ନେତା ମଧ୍ୟ ସେହି ସ୍ଥାନରେ ଉପସ୍ଥିତ ଥିଲେ ଏବଂ ଏ ବୈଠକ ଅନେକ କିଛି କଥା କହୁଥିଲା ଏବଂ କୁହାଯାଉଛି ବିଜୁ ଜନତା ଦଳ ଏକ ଅନ୍ୟ ପ୍ରକାରରେ ନୂଆ ରାଜନୈତିକ କଥା ଲୋକମାନଙ୍କ ନିକଟରେ ରଖିବା ପାଇଁ ଚେଷ୍ଟା କରିବ। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି ଏବଂ ଏଇ ଭିଜୁଆଲ ଅନେକ ଗୁଡ଼ିଏ କଥା କହୁଛି। କଣ ସେ କଥା? ସଂତୃପ୍ତ ମିଶ୍ର ରହିଛନ୍ତି, ଦେବୀ ମିଶ୍ର ରହିଛନ୍ତି, ପ୍ରମିଳା ମଲ୍ଲିକ ରହିଛନ୍ତି, ଟୁକୁନି ସାହୁ ରହିଛନ୍ତି ଏବଂ ବିଜୁ ଜନତା ଦଳର ବଛା ବଛା ନେତା ରହିଛନ୍ତି, ବବି ଦାସ ବି ଉପସ୍ଥିତ ରହିଛନ୍ତି ଏବଂ ଏହି ବଛା ବଛା ନେତା ରାଜ୍ୟ ରାଜନୀତିର ଅନେକ ଗୁଡ଼ିଏ କଡ଼କୁ ଭବିଷ୍ୟତରେ ଦେଖିବେ ବୋଲି କୁହାଯାଉଛି। ଗଣମାଧ୍ୟମକୁ ଆସୁଥିବା ବେଳେ ଲାଗୁଥିଲା ଯେ ବିଜୁ ଜନତା ଦଳର କୌଣସି ପ୍ରକାରରେ ମୁଖପାତ୍ରମାନେ ବାହାରକୁ ଆସିନଥିଲେ। ଦେଖିବେ ଆପଣ, ପୂର୍ବରୁ ଯେତେବେଳେ ବଡ଼ ବଡ଼ ନେତାମାନେ ଆସନ୍ତି, କିଛି ମୁଖପାତ୍ର ମଧ୍ୟ ତାଙ୍କ ସହିତ ଆସନ୍ତି ଏବଂ ସେମାନେ ସାଇଡରେ ଠିଆ ହୁଅନ୍ତି। ଆଜି କିନ୍ତୁ ସମାନ ପ୍ରକାର ଦୃଶ୍ୟ ଦେଖିବା ପାଇଁ ମିଳିନଥିଲା। ଆଜି ବିଜୁ ଜନତା ଦଳ ଏକ ବଡ଼ ମାନସ ମନ୍ଥନ କରୁଥିଲା ବୋଲି ଜଣାପଡୁଥିଲା। ବିଜୁ ଜନତା ଦଳର ନେତ୍ରୀ ପ୍ରମିଳା ମଲ୍ଲିକ ଆସିଲେ, ପ୍ରମିଳା ମଲ୍ଲିକ ମତ ରଖିଲେ ନୂଆପଡ଼ା ଉପନିର୍ବାଚନ ସମ୍ପର୍କରେ, ଇଭିଏମ୍କୁ ଦୋଷ ଦେଲେ ଏବଂ ଏ କଥାକୁ ବିଜୁ ଜନତା ଦଳ ପ୍ରମାଣିତ କରିବା ପାଇଁ ଚେଷ୍ଟା କରିବ ବୋଲି କହିଲେ। କିନ୍ତୁ କୁହାଯାଉଛି ଭିତରେ ବୈଠକରେ ଅନେକ କିଛି ଆଲୋଚନା କରାଯାଇଛି। ବିଜୁ ଜନତା ଦଳକୁ ନେଇ ଲୋକମାନଙ୍କର ପରସେପସନ କ'ଣ ରହିଛି? ଯେତେବେଳେ ବିଜୁ ଜନତା ଦଳ ତୃତୀୟ ନମ୍ବର ହେଇଯାଇଛି, ସେତେବେଳେ ରାଜ୍ୟର ଅନ୍ୟ ପ୍ରସଙ୍ଗ କେମିତି ବିଜୁ ଜନତା ଦଳକୁ ପ୍ରଭାବିତ କରିବ? ଭବିଷ୍ୟତରେ ବିଜୁ ଜନତା ଦଳ କୋଉ ରଣନୀତି କଲେ ଏଇ ପରସେପସନକୁ ଲୋକମାନଙ୍କ ମନରୁ ବାହାର କରିପାରିବ, କିମ୍ବା କିଛି ବଡ଼ ଖବର ଦେଇ ବିଜୁ ଜନତା ଦଳ ରାଜ୍ୟର ଅନେକ ଲୋକଙ୍କୁ ପୁରୁଣା କଥା ଭୁଲେଇବା ପାଇଁ ଚେଷ୍ଟା କରିବ? ଏବଂ କୁହାଯାଉଛି ଆଉ ବିଜୁ ଜନତା ଦଳରେ ନୂଆ ପ୍ରକାର ଷ୍ଟ୍ରାଟେଜି ଆପଣେଇବା ପାଇଁ ଚେଷ୍ଟା କରୁଛନ୍ତି। ରାଜନୈତିକ ସମୀକ୍ଷକମାନେ ବାରମ୍ବାର କହିଛନ୍ତି ଯେ ବିଜୁ ଜନତା ଦଳ ଥରେ ଥରେ ଲୁଚି ଲୁଚି ଅନେକ କାମ କରୁଛି ବୋଲି କୁହନ୍ତି, କିନ୍ତୁ ଲୁଚିଥିବା କଥା ବାହାରକୁ ଦିଶିଲାଣି। ଲୁଚିଛି ନା ଗୋଡ଼ ଦିଟି ଦୁଶିଛି ଭଳି ସବୁଠାରୁ ବଡ଼ କଥା ହେଉଛି, ବିଜୁ ଜନତା ଦଳ ସତରେ ସମଦୂରତାରେ ରହିଛି ନା ଦିଲ୍ଲୀରେ ଏନଡିଏ, ରାଜ୍ୟରେ ପାଟିତୁଣ୍ଡ ଏ ପ୍ରକାର ନୀତିରେ ରହିଛି ନା ଆରପଟକୁ ଯିବା ପାଇଁ କିଛି ପ୍ରୟାସ କରୁଛି, ତାକୁ ନେଇ ମଧ୍ୟ ଲୋକମାନେ ସ୍ପଷ୍ଟ ଚିତ୍ର ଜାଣିବା ପାଇଁ ଚାହାନ୍ତି। ଏବଂ ବିଜେଡିରେ କ'ଣ ପରିବର୍ତ୍ତନ ହେବ ତାକୁ ନେଇଥିବା ଆପଣଙ୍କ ମନରେ ପ୍ରଶ୍ନ ଯେତେବେଳେ ଆସୁଛି, ତାର ଉତ୍ତର ହେଉଛି, କୁହାଯାଉଛି ବିଜୁ ଜନତା ଦଳରେ ଯେଉଁ କମିଟି ନିଷ୍ପତ୍ତି ନିଆଯାଉଥିଲା ସେଇ କମିଟି ନିଷ୍ପତ୍ତି ନେବ, କିନ୍ତୁ ନମ୍ବର 2କୁ ଖୁବ୍ ଶୀଘ୍ର ନବୀନ ପଟ୍ଟନାୟକ ଘୋଷଣା କରିବା ପାଇଁ ଯାଉଛନ୍ତି। ବିଜୁ ଜନତା ଦଳର ନେତା କିଏ? ନବୀନ ଯେତେବେଳେ ରାଜନୈତିକ ଇଚ୍ଛାକୁ ପରିପୂରଣ କରିପାରିବେ ନାହିଁ କିମ୍ବା ନବୀନ ପଟ୍ଟନାୟକ ଯେତେବେଳେ ଆରାମରେ ରହିବେ, ସେତେବେଳେ ବିଜୁ ଜନତା ଦଳର ଦାୟିତ୍ୱ କିଏ ନେବ ତାକୁ ନେଇ ମଧ୍ୟ ଅନେକ ଗୁଡ଼ିଏ ବଡ଼ ଘୋଷଣା ସାମ୍ନାକୁ ଆସିପାରେ। ତା ସହିତ ଯେତେ ଗୁଡ଼ିଏ କମିଟି କରାଯାଇଥିଲା, ଯେତେ ଗୁଡ଼ିଏ ପଦବୀ ଦିଆଯାଇଥିଲା, ଯେତେ ଗୁଡ଼ିଏ କାର୍ଯ୍ୟ କରାଯାଇଥିଲା, ସେ କାର୍ଯ୍ୟରେ ଗୋଟିଏ ବଡ଼ ପରିବର୍ତ୍ତନ ହେଇପାରେ। କାରଣ ଯେତେବେଳେ ବିଜୁ ଜନତା ଦଳ ପ୍ରଥମ ଥର ପାଇଁ ବିରୋଧୀ ଦଳରେ ବସିଛି, ପ୍ରଥମ ଥର ପାଇଁ ନିର୍ବାଚନ ଫେସ୍ କରୁଛି, ସେଇ ନିର୍ବାଚନରେ ତୃତୀୟ ସ୍ଥାନକୁ ଆସୁଛି ଏବଂ ତା ପୂର୍ବରୁ ଯେତେ ନିଷ୍ପତ୍ତି ନିଆଯାଇଥିଲା, ଅର୍ଥାତ୍ ସେଇ ନିଷ୍ପତ୍ତିରେ ସାମାନ୍ୟ ପେଞ୍ଚ ରହିଛି। ସେଇ ପେଞ୍ଚକୁ ପରିବର୍ତ୍ତନ ପାଇଁ ବିଜୁ ଜନତା ଦଳ ଆଉ କମ୍ ଦିନ ମଧ୍ୟରେ ବଡ଼ ନିଷ୍ପତ୍ତି ନେବ। କାରଣ ବଡ଼ ନିଷ୍ପତ୍ତି ନ ନେଲେ ରାଜ୍ୟସଭା ନିର୍ବାଚନ ସମୟରେ ବିଜୁ ଜନତା ଦଳର ରାଜନୈତିକ ଟିପ୍ପଣୀ ଏବଂ ରାଜନୈତିକ କାର୍ଯ୍ୟ ତାକୁ ରାଜ୍ୟରେ ପର୍ଦ୍ଦାଫାଶ କରିଦେଇପାରେ। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। କୁହାଯାଉଛି ବିଜୁ ଜନତା ଦଳ ଏବେ ଗୋଟିଏ ବଡ଼ ପ୍ଲାନିଂରେ ରହିଛି ଏବଂ ସେ ପ୍ଲାନିଂଟି କ'ଣ ମୁଁ ଆପଣଙ୍କୁ ସରଳରେ ବୁଝେଇ ଦେବା ପାଇଁ ଚାହିଁବି। କାରଣ ରାଜ୍ୟସଭାର ଅଙ୍କ ଯେତେବେଳେ ସାମ୍ନାକୁ ଆସୁଛି, ରାଜ୍ୟସଭାରେ 4ଟି ସିଟ୍ ଖାଲି ହେବା ପାଇଁ ଯାଉଛି। ସଂଖ୍ୟା ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟିକୁ 2ଟି ସିଟ୍ ତ ମିଳିବ, ତୃତୀୟ ସିଟ୍ ଅର୍ଥାତ୍ ଗୋଟିଏ ସିଟ୍ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ପଠାଇ ପାରିବ। ଅନ୍ୟପଟେ ଶେଷ ସିଟ୍ଟି ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ଯଦି ମିଶିକିରି ପଠେଇବେ, ତାହେଲେ ରାଜ୍ୟ ରାଜନୀତିରେ ସବୁ କିଛି କ୍ଲିୟର ହେଇଯିବ, ଆଉ କହିବା ପାଇଁ ପଡ଼ିବ ନାହିଁ ଯେ କିଏ ବିରୋଧୀ ଏବଂ କିଏ ଶାସକ। କିନ୍ତୁ ବଡ଼ କଥା ହେଉଛି ଯେଉଁ ତୃତୀୟ ଆସନ ରହିଛି, ଅର୍ଥାତ୍ କନଫର୍ମ ଆସନ, ଯେଉଁ ଆସନ କି ବିଜୁ ଜନତା ଦଳ ହାତରେ ରହିଛି, ତାକୁ ତ ପଠେଇବା ପାଇଁ ହିଁ ପଡ଼ିବ। ଏହି ସମୟରେ ସେଇ ଆସନକୁ ନେଇ ତୁ ତୁ ମେ ମେ ଆରମ୍ଭ ହେଇଗଲାଣି ବୋଲି ଆଲୋଚନା କରାଯାଉଛି। ଯେତେବେଳେ ନବୀନ ପଟ୍ଟନାୟକ ସରକାରରେ ଥିଲେ ବା ବିଜୁ ଜନତା ଦଳ ସରକାରରେ ରହିଥିଲା, ସେହି ସମୟରେ ରାଜ୍ୟସଭା ପାଇଁ ଯେତେବେଳେ ଲୋକଙ୍କୁ ପଠାଯାଉଥିଲା, ଏତେ ତୁ ତୁ ମେ ମେ କରାଯାଉନଥିଲା। କେତେବେଳେ ମମତା ମହନ୍ତଙ୍କୁ ପଠେଇଲେ ତ କେତେବେଳେ ଅନେକ ନେତା ଏବଂ ନେତ୍ରୀଙ୍କୁ ପଠେଇଲେ। ସେତେବେଳେ କୁହାଯାଉଥିଲା ଯେ ନବୀନ ପଟ୍ଟନାୟକ ମାଷ୍ଟର ଷ୍ଟ୍ରୋକ୍ ଖେଳୁଛନ୍ତି। କେତେବେଳେ କୋଉ ପ୍ରକାରରେ ଏବଂ କାହାକୁ ରାଜ୍ୟସଭା ପଠାଯାଉଛି ତାର ଅଙ୍କ ଜଣାପଡୁନଥିଲା। ନବୀନ ଯାହାକୁ ଚୟନ କଲେ ସେ ରାଜ୍ୟସଭା ସିଧାସଳଖ ଭାବରେ ଚାଲି ଯାଉଥିଲେ ଏବଂ ସେହି ସମୟରେ କେହି ଉଁ କିମ୍ବା ଚୁଁ କରୁନଥିଲେ। କିନ୍ତୁ ଏହି ସମୟରେ ରାଜ୍ୟ ରାଜନୀତି ବଦଳିଛି, ବିଜୁ ଜନତା ଦଳର ଅଙ୍କ ବଦଳିଛି, ନେତାମାନଙ୍କର ମନୋଭାବ ବଦଳିଛି, ନେତାମାନଙ୍କର କଥା ବଦଳିଛି। କୁହାଯାଉଛି ନବୀନ ପଟ୍ଟନାୟକଙ୍କର ଏହି ନିଷ୍ପତ୍ତି ନବୀନ ପଟ୍ଟନାୟକଙ୍କର ଅନେକ ଗୁଡ଼ିଏ କଥା ଉପରେ ନିର୍ଭର କରିବ। ନବୀନ ପଟ୍ଟନାୟକ ଯେଉଁ କନଫର୍ମ ପ୍ରାର୍ଥୀ ରହିଛନ୍ତି, ସେହି ପ୍ରାର୍ଥୀରେ କେହି ଜଣେ ବଡ଼ ନେତାଙ୍କୁ ଦେଇ ସମସ୍ତଙ୍କୁ ଚୁପ୍ କରିଦେଇ ପାରନ୍ତି ଯେ ଏଥିରେ ତ ଆପଣ ଆଉ ଅବଜେକ୍ସନ କରିବେନି, କାରଣ ଯାହାକୁ ରାଜ୍ୟସଭା ପଠେଇବେ ସେଇ ବ୍ୟକ୍ତି ଜଣଙ୍କ ଗୋଟିଏ ଏମିତି ବ୍ୟକ୍ତି ହେବା ଦରକାର ଯିଏ ବିଜୁ ଜନତା ଦଳ ପ୍ରତି ଡେଡିକେଟେଡ ବି ରହିଛି, ବରିଷ୍ଠ ନେତା ବି ରହିଛି ଏବଂ ସିଏ ଗଲେ ବିଜୁ ଜନତା ଦଳର ଅନ୍ୟ ନେତାମାନଙ୍କୁ କୌଣସି ସମସ୍ୟା ହେବ ନାହିଁ। ଯଦି ନବୀନ ପଟ୍ଟନାୟକ ଅନ୍ୟ କିଛି ନିଷ୍ପତ୍ତି ନିଅନ୍ତି, ତାହେଲେ ବିଜୁ ଜନତା ଦଳ ଭିତରେ ଅନେକ ଗୁଡ଼ିଏ କଥା ସାମ୍ନାକୁ ଆସିପାରେ ଏବଂ ବିଜୁ ଜନତା ଦଳର ଅନେକ ନେତା ୟା ଉପରେ ଅବଜେକ୍ସନ ଉଠେଇ ପାରନ୍ତି ବୋଲି କୁହାଯାଉଛି, ଯାହାକି 24 ବର୍ଷ ଧରି ରାଜ୍ୟରେ ହୋଇନଥିଲା। ଯେତେବେଳେ ବିଜୁ ଜନତା ଦଳର କଥା କୁହାଯାଉଛି, ଲାଗୁଛି ଯେ ବିଜୁ ଜନତା ଦଳର ଯେଉଁ ବଡ଼ ବଡ଼ ନେତାମାନେ 2024 ନିର୍ବାଚନରେ ଦୁର୍ଭାଗ୍ୟ ଦୃଷ୍ଟିରୁ ହାରି ଯାଇଥିଲେ, ସେମାନଙ୍କ ମଧ୍ୟରୁ ଜଣଙ୍କୁ ଦାୟିତ୍ୱ ଦେଇ ରାଜ୍ୟସଭାକୁ ପଠେଇ ପାରନ୍ତି ନବୀନ ପଟ୍ଟନାୟକ। ଏମାନଙ୍କ ମଧ୍ୟରେ ପ୍ରଥମେ ନାଁ ଆସୁଛି ବବି ଦାସଙ୍କର, ଯିଏକି ପୂର୍ବରୁ ସାଂଗଠନିକ ସମ୍ପାଦକ ଥିଲେ ଏବଂ 2024ରେ ବଡ଼ ସାକ୍ରିଫାଇସ୍ କରିଥିଲେ। କ'ଣ ସାକ୍ରିଫାଇସ୍ କରିଥିଲେ? ସମ୍ବଲପୁରରୁ ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୁଦ୍ଧରେ ଠିଆ ହେଇଥିଲେ ଏବଂ ସେହି ସ୍ଥାନରେ ହାରି ଯାଇଥିଲେ ଏବଂ ସେତେବେଳେ କୁହାଯାଉଥିଲା ଯେ ବିଜେଡିରେ ଯିଏ ରାଜ୍ୟସଭାକୁ ଯିବ, ସେଇ ରାଜ୍ୟସଭାର ଆସନ ଏମିତି ଜଣେ ବ୍ୟକ୍ତିଙ୍କୁ ଦିଆଯାଇପାରେ ଯେ ବିଜୁ ଜନତା ଦଳ ପାଇଁ ନିଜ କ୍ୟାରିୟରକୁ ସାକ୍ରିଫାଇସ୍ କରିଛି। ଯାଜପୁର ଛାଡ଼ି ସମ୍ବଲପୁର ଯାଇଥିଲେ ବବି ଦାସ। ଅନ୍ୟପଟେ ଦେବୀ ମିଶ୍ର, ଯିଏକି ଜଣେ ବରିଷ୍ଠ ନେତା ଏବଂ ଏବେ ବିଜୁ ଜନତା ଦଳର ଉପସଭାପତି ରହିଛନ୍ତି, କୁହାଯାଉଛି ତାଙ୍କୁ ସମସ୍ତେ ମାନନ୍ତି ଏବଂ ସେ ଯଦି ରାଜ୍ୟସଭା ଯିବେ କାହାର ଅବଜେକ୍ସନ ନ ହେଇପାରେ। ଅନ୍ୟପଟେ କୁହାଯାଉଛି ପ୍ରତାପ ଜେନା, ଯିଏ ତାଙ୍କ ପୁଅକୁ ତ ଠିଆ କରିଥିଲେ, କିନ୍ତୁ ରାଜନୈତିକ ଇଚ୍ଛା ତାଙ୍କର ଅନେକ ରହିଛି, ତାଙ୍କୁ ବି ରାଜ୍ୟସଭା ପଠାଯାଇପାରେ। ଅନ୍ୟପଟେ ପୂର୍ବରେ ବିଜୁ ଜନତା ଦଳର ଜଣେ ବଡ଼ ନେତା ଏବଂ କରିତକର୍ମା ନେତା କୁହାଯାଉଥିବା ସଞ୍ଜୟ ଦାସ ବର୍ମାଙ୍କୁ ମଧ୍ୟ ରାଜ୍ୟସଭା ପଠାଯାଇପାରେ, କଥାକୁ ନେଇକରି ଆଲୋଚନା କରାଯାଉଛି। ଅନ୍ୟପଟେ ନୂଆପଡ଼ା ଉପନିର୍ବାଚନରେ ହାରିଥିବା ଏବଂ ବିଜୁ ଜନତା ଦଳ ପ୍ରତି ଡେଡିକେଟେଡ ଥିବା ରାଜ୍ୟର ମହିଳା ସଭାନେତ୍ରୀ ବିଜୁ ଜନତା ଦଳର ସ୍ନେହାଙ୍ଗିନୀ ଛୁରିଆଙ୍କୁ ମଧ୍ୟ ରାଜ୍ୟସଭା ପଠାଯାଇପାରେ। ଅନ୍ୟପଟେ ଟୁକୁନି ସାହୁ, ଯିଏକି ନୂଆପଡ଼ା ଉପନିର୍ବାଚନରେ ଷ୍ଟେଜ ମ୍ୟାନେଜମେଣ୍ଟ କରୁଥିଲେ, ଟିକିଏ ଟିକିଏରେ ହାରି ଯାଇଥିଲେ, ମହିଳା କାର୍ଡ ହିସାବରେ ସ୍ନେହାଙ୍ଗିନୀ ଛୁରିଆ କିମ୍ବା ଟୁକୁନି ସାହୁ ମଧ୍ୟରୁ କାହାକୁ ରାଜ୍ୟସଭାକୁ ପଠାଇ ନବୀନ ପଟ୍ଟନାୟକ ସବୁ ପ୍ରକାରର ଆଲୋଚନାକୁ ବନ୍ଦ କରିଦେଇ ପାରନ୍ତି। ତେବେ ରାଜ୍ୟରେ ଅନେକ ଗୁଡ଼ିଏ କଥା ପ୍ରମାଣିତ ହେବା ପାଇଁ ଯାଉଛି। ବିଜୁ ଜନତା ଦଳ ରାଜ୍ୟସଭା ନିର୍ବାଚନ ପୂର୍ବରୁ ବଡ଼ ନିଷ୍ପତ୍ତି ନେବ, ନେତୃତ୍ୱ ପରିବର୍ତ୍ତନ କରିବ, ପିଏସସି କମିଟିରେ କିଛି ନୂଆ ଲୋକଙ୍କୁ ଆଣି କିଛି ଲୋକଙ୍କୁ ବାହାର କରିପାରେ ବୋଲି କୁହାଯାଉଛନ୍ତି। ଅନ୍ୟପଟେ ବିଜୁ ଜନତା ଦଳ ଏମିତି କିଛି ନିଷ୍ପତ୍ତି ନେବ ଯେଉଁ ନିଷ୍ପତ୍ତି ବିଜୁ ଜନତା ଦଳର ଭବିଷ୍ୟତ ପାଇଁ ଭଲ।
କାରଣ ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି, ପୌର ନିର୍ବାଚନ ରହିଛି, ଆଗକୁ 2029 ଇଲେକ୍ସନ ରହିଛି। ନବୀନ ପଟ୍ଟନାୟକଙ୍କର ରାଜନୈତିକ ଭବିଷ୍ୟତ ଉପରେ ମଧ୍ୟ ଅନେକ ଗୁଡ଼ିଏ କଥା କୁହାଯାଉଛି। ବିଜୁ ଜନତା ଦଳର ପଟ କେଉଁ ପଟରେ ରହିଛି ତାକୁ ନେଇ ମଧ୍ୟ ଆଲୋଚନା କରାଯାଉଥିବା ବେଳେ ଏହି କଥା ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ନ୍ୟୁଜ୍ 18 ଓଡ଼ିଆରେ ଆପଣ ଏମିତି ଏକ ତଥ୍ୟ ଶୁଣିବା ପାଇଁ ଯାଉଛନ୍ତି ଯେଉଁ ତଥ୍ୟ ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ। ଦ୍ୱିତୀୟ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ନ୍ୟୁଜ୍ 18 ଓଡ଼ିଆକୁ ହ୍ୟୁମାନ ସାଗରଙ୍କର ମା ଏକ ବଡ଼ ତଥ୍ୟ ଦେଇଛନ୍ତି। 10 ଦିନ ପୂର୍ବରୁ କ'ଣ ହେଇଥିଲା, 10 ତାରିଖ, 11 ତାରିଖ ଏବଂ 12 ତାରିଖ ଦିନ କ'ଣ ହେଇଥିଲା, ହ୍ୟୁମାନ ସାଗର ହସ୍ପିଟାଲକୁ ଯିବା ପୂର୍ବରୁ କ'ଣ କହିଥିଲେ, ଏ ସମସ୍ତ କଥାର ଖୁଲାସା ତାଙ୍କ ମା କରିଛନ୍ତି ଦର୍ଶକ ବନ୍ଧୁ। ଏବଂ ଏଇ କଥା ଗୁଡ଼ିକ ରାଜ୍ୟବାସୀ ମଧ୍ୟ ଜାଣିବା ପାଇଁ ଚାହାନ୍ତି। ତ ମୁଁ ଆପଣଙ୍କ ନିକଟରେ ଗୋଟିଏ ପରେ ଗୋଟିଏ ଘଟଣା ରଖିବା ପାଇଁ ଚାହିଁବି। ଫୋନ କଲରେ ହ୍ୟୁମାନଙ୍କ ମା ବଡ଼ ତଥ୍ୟ ଦେଇଛନ୍ତି। ସେ ଏବେ ଦୁଃଖୀ ରହିଛନ୍ତି, ତାଙ୍କର ଡାଇବେଟିସ୍ ବଢି ଯାଇଥିବାରୁ ସେ କିଛି କାମ କରିପାରୁନାହାନ୍ତି, ପୁଅକୁ ବହୁତ ଜୋରରେ ଝୁରୁଛନ୍ତି। ଏବଂ ଏହି ସମୟରେ କୁହାଯାଉଛି ସେ ଅନେକ ଗୁଡ଼ିଏ ତଥ୍ୟ ଆଉ କିଛି ଦିନ ମଧ୍ୟରେ ରାଜ୍ୟବାସୀଙ୍କ ନିକଟରେ ରଖିବା ପାଇଁ ଯାଉଛନ୍ତି। ଏବଂ କୁହାଯାଉଛି ଯେ ଖୁବ୍ କମ୍ ଦିନ ମଧ୍ୟରେ ହ୍ୟୁମାନ ସାଗରଙ୍କ ମା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟି ପାରନ୍ତି। ବଡ଼ ଖବର ଆପଣଙ୍କ ନିକଟରେ ରଖୁଛି। ଏବଂ ବଡ଼ କଥା କୁହାଯାଉଛି ଯେ ହ୍ୟୁମାନ ସାଗରଙ୍କର ମା କ'ଣ କହିଥିଲେ। ଗୋଟିଏ କଥା ହେଉଛି ହ୍ୟୁମାନ ସାଗରଙ୍କର ଦେହ ଖରାପ ଥିଲା ବୋଲି ତାଙ୍କ ମା ଜାଣି ହିଁ ନଥିଲେ। ଯେତେ ଥର ପୁଅକୁ ଫୋନ କରୁଥିଲେ, ପୁଅ ବେଶୀ ସମୟ ଫୋନରେ କଥା ହେଉନଥିଲେ। ପୁଅ କହୁଥିଲେ ଯେ ମା ପରେ କଥା ହେବି, କିମ୍ବା ଟିକିଏ କଥା କହି ଫୋନ ରଖୁଥିଲେ। ଅନ୍ୟପଟେ ହଠାତ୍ ଦିନେ ହ୍ୟୁମାନ ସାଗର ମାଙ୍କୁ ଫୋନ କଲେ ଆଉ କହିଲେ ଯେ ତୁମେ କ'ଣ ଭୁବନେଶ୍ୱର କିମ୍ବା କଟକ ଆସିପାରିବ କି? ତାଙ୍କ ମା ଏବଂ ତାଙ୍କ ମାଙ୍କ ଭଉଣୀ ଅର୍ଥାତ୍ ତାଙ୍କ ମାଉସୀ ଆସି କଟକରେ ପହଞ୍ଚିଲେ ଏବଂ କଟକ ଘରେ ଯାହା ଦେଖିଲେ ତାହା କେବେ ବି ସେମାନେ ବିଶ୍ୱାସ କରିପାରିଲେ ନାହିଁ। ହ୍ୟୁମାନ ସାଗର ଆଗ ଅପେକ୍ଷା ଅଧିକ ଦୁର୍ବଳ ହୋଇଯାଇଥିଲେ। ହ୍ୟୁମାନ ସାଗରଙ୍କର ପେଟ ଫୁଲି ଯାଇଥିଲା, ହ୍ୟୁମାନ ସାଗରଙ୍କର ଗୋଡ଼ ଫୁଲି ଯାଇଥିଲା। ତାଙ୍କ ମା ତାଙ୍କୁ ପଚାରିଲେ ଯେ ପୁଅ ତୋର କ'ଣ ହେଇଛି? ତାଙ୍କ ପୁଅ ତାଙ୍କ ଦେହ ଖରାପ ସମ୍ପର୍କରେ କୌଣସି ସୂଚନା ଦେଇନଥିଲେ। ଏବଂ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି, ଏମ୍ସ ତରଫରୁ ଯେଉଁ ସୂଚନା ଦିଆଯାଇଛି, ଯଦି ହ୍ୟୁମାନ ସାଗରକୁ 15 ଦିନ ପୂର୍ବରୁ ଆଡମିଟ୍ କରାଯାଇଥାନ୍ତା ତାହେଲେ ହ୍ୟୁମାନ ସାଗର ଆଜି ବଞ୍ଚିଥାନ୍ତେ ବୋଲି ସେହି ସମୟରେ ଡାକ୍ତର ଶୁଭେନ୍ଦୁ ବାବୁ ଏଇ କଥା ଗଣମାଧ୍ୟମ ଆଗରେ କହିସାରିଛନ୍ତି। ଠିକ ତାର 15 ଦିନ ପୂର୍ବରୁ ହିଁ ମା ପହଞ୍ଚିଛନ୍ତି। ମାଙ୍କୁ ରୋଗ ବିଷୟରେ କିଛି କୁହାଯାଇ ନାହିଁ। 2 ଦିନ ଯିବା ପରେ ହଠାତ୍ ଦିନେ ହ୍ୟୁମାନ ତାଙ୍କ ମାଙ୍କୁ କହିଲେ ଯେ ମୋର ପେଟ କାଟୁଛି ଏବଂ ପେଟ ଫୁଲେଇଲା ଭଳିଆ ଲାଗୁଛି। ଏହି ସମୟରେ ଡାକ୍ତରଙ୍କ ପାଖକୁ ଯିବା ପାଇଁ ପରାମର୍ଶ ଦେଇଥିଲେ ମା। କିନ୍ତୁ ସେହି ସମୟରେ ହ୍ୟୁମାନ କହିଥିଲେ ଯେ ମୁଁ ପୂର୍ବରୁ ଡାକ୍ତରଙ୍କୁ ଦେଖେଇଛି। ଏହି ସମୟ ମଧ୍ୟରେ ହ୍ୟୁମାନ ସାଗର ଗୋଟିଏ ପରେ ଗୋଟିଏ ପ୍ରୋଗ୍ରାମ କରିବା ପାଇଁ ଯାଉଥିଲେ ଏବଂ ଥରେ ରାଉରକେଲା ମଧ୍ୟ ତାଙ୍କୁ ଯିବା ପାଇଁ ପଡ଼ିଲା। ଏବଂ ରାଉରକେଲା ଯିବା ସମୟରେ ତାଙ୍କୁ ବହୁତ କଷ୍ଟ ହେଇଥିଲା, କାରଣ ବହୁତ ଲମ୍ବା ଯାତ୍ରା କରିବା ପାଇଁ ପଡ଼ିଥିଲା। ଏବଂ ରାଉରକେଲାର ପ୍ରୋଗ୍ରାମ ସାରୁ ସାରୁ ଆଉ ଗୋଟିଏ ପ୍ରୋଗ୍ରାମକୁ ତାଙ୍କୁ ନିଆଯାଇଥିଲା ଏବଂ ଇଚ୍ଛା ନଥିବା ସତ୍ତ୍ୱେ ବି ହ୍ୟୁମାନ ସାଗର ଅନେକ ପ୍ରୋଗ୍ରାମକୁ ଯାଉଥିଲେ ବୋଲି ତାଙ୍କ ମା ବଡ଼ ଖୁଲାସା କରିଛନ୍ତି। ତାପରେ 10 ତାରିଖ କଥା ତାଙ୍କ ମା ସ୍ପଷ୍ଟ କରିଛନ୍ତି। ମେଫେୟାର ଲାଗୁନ, ହୋଟେଲ ମେଫେୟାର ଲାଗୁନରେ ତାଙ୍କ ପୁଅଙ୍କର ଏକ ପ୍ରୋଗ୍ରାମ ଥିଲା। ପୁଅ ଦୁଇ ପହରେ ବାହାରି ମେଫେୟାର ଲାଗୁନକୁ ଯାଇଥିଲେ ଏବଂ ସେହି ସ୍ଥାନରେ ପ୍ରୋଗ୍ରାମ କରି ଘରକୁ ଫେରିଥିଲେ ଏବଂ ମାଙ୍କୁ କହିଥିଲେ ଯେ ମୋର ପ୍ରୋଗ୍ରାମ ସକ୍ସେସଫୁଲ ହେଇଛି। 11 ତାରିଖ ସକାଳେ ଉଠିବା ପରେ ମାଙ୍କୁ କହିଥିଲେ ମୋ ଦେହ କାହିଁ ଟିକେ ଭଲ ଲାଗୁନି। ଏବଂ ଏହି ସମୟରେ ମା କହିଥିଲେ ଡାକ୍ତରଙ୍କୁ ଦେଖେଇବା କି? ସେ କହିଲେ ଯେ କିଛି ମେଡିସିନ ରହିଛି ଏବଂ ଖାଇବା ପରେ ଭଲ ହେଇଯାଇପାରେ। ତାପରେ ତାଙ୍କ ପୁଅ ଖଟରେ ପଡ଼ି ଛଟପଟ ହେଉଥିଲେ, କହୁଥିଲେ ମା ମୋର ପେଟ କାଟୁଛି, ମୋ ଦେହ ବିଲକୁଲ ଭଲ ଲାଗୁନାହିଁ। ଏବଂ ଛଟପଟ ହେବା ପରେ ତାଙ୍କର ଯେଉଁ ଅର୍ଗାନାଇଜର ରହିଥିଲେ ସେମାନେ ତାଙ୍କୁ ହସ୍ପିଟାଲ ନେଇ ଯାଇଥିଲେ ଏବଂ କିଛି ଇଞ୍ଜେକ୍ସନ ଦେଇ 2 ଘଣ୍ଟା ତାଙ୍କୁ ହସ୍ପିଟାଲରେ ରଖି ସେମାନେ ଘରକୁ ନେଇ ଆସିଥିଲେ। ତାପରେ ହ୍ୟୁମାନ ସାଗରକୁ ରେଷ୍ଟ କରିବା ପାଇଁ କୁହାଯାଉଥିଲା, ବିଶ୍ରାମ କରିବା ପାଇଁ କୁହାଯାଇଥିଲା। ମା ମଧ୍ୟ କହିଥିଲେ ଯେ ତୁ ଠିଆ ହେଇପାରୁନୁ, କେମିତି ପ୍ରୋଗ୍ରାମକୁ ଯିବୁ? କିନ୍ତୁ କିଛି ସମୟ ଚିନ୍ତା କରିବା ପରେ ହ୍ୟୁମାନ କହିଥିଲେ ଯେ ମତେ ପ୍ରୋଗ୍ରାମକୁ ଯିବା ପାଇଁ ପଡ଼ିବ ମା, ଏଟଲିଷ୍ଟ ଟିକେ ହାତ ହଲେଇ ତ ଆସିବା ପାଇଁ ପଡ଼ିବ, କାରଣ କମିଟମେଣ୍ଟ ରହିଛି। ମନରେ ଡର ଥିଲା ଏବଂ ଅନେକ କଥା ମାଙ୍କୁ କହିପାରିନଥିଲେ। ସେବେ ପର୍ଯ୍ୟନ୍ତ ମା ଜାଣିନଥିଲେ ତାଙ୍କର କ'ଣ ହେଇଛି। ଏବଂ ଇଞ୍ଜେକ୍ସନ ନେଇ କିଛି ସମୟ ରହିବା ପରେ ସେ ଯାଇଥିଲେ ପ୍ରୋଗ୍ରାମ କରିବା ପାଇଁ ଏବଂ ଅତି କଷ୍ଟରେ ପ୍ରୋଗ୍ରାମ କରି ଘରକୁ ମଧ୍ୟ ଫେରିଥିଲେ। ତାପରେ 12 ତାରିଖ ଦିନ ସକାଳେ ତାଙ୍କର ଦେହ ଆହୁରି ଖରାପ ହେଇଥିଲା। ପୁଅକୁ ଛଟପଟ ଦେଖି ମା ସହିପାରିନଥିଲେ ଏବଂ ଏତେ ଜୋରରେ ତାଙ୍କୁ କଷ୍ଟ ହେଉଥିଲା ଯେ ସେ ଘରେ ଚିତ୍କାର କରୁଥିଲେ, ମା ମତେ ଭଲ ଲାଗୁନି ଏବଂ ମତେ ଡାକ୍ତରଖାନାକୁ ନେଇଯିବା ପାଇଁ ପଡ଼ିବ, ଏକଥା କହୁଥିଲେ। କିନ୍ତୁ ମା କହୁଥିଲେ ଯେ ଆଜି ତୁ ଡାକ୍ତରଖାନା ହିଁ ଯିବା ପାଇଁ ପଡ଼ିବ, ଆଉ ପ୍ରୋଗ୍ରାମ କରିବା ପାଇଁ ଯା ନାହିଁ। ସେ କହୁଥିଲେ, ମା ମତେ ପ୍ରୋଗ୍ରାମ ଯିବା ପାଇଁ ହିଁ ପଡ଼ିବ, ମତେ ଟିକେ ହସ୍ପିଟାଲ ନେଇଯାଅ। ଏବଂ 12 ତାରିଖ ଦିନ ହିଁ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, 12 ତାରିଖ ସମୟରେ ହିଁ ତାଙ୍କୁ ଆଇସିୟୁ ଭିତରକୁ ନିଆଯାଇଥିଲା ଏବଂ ତାପରେ ତାଙ୍କ ମା ଜାଣିଲେ ଯେ ତାଙ୍କର ଦେହ ବିଲକୁଲ ଭଲ ନାହିଁ। ଏବଂ ତାପରେ ଗୋଟିଏ ପରେ ଗୋଟିଏ ଦିନ ବିତି ଚାଲିଲା। ମା ଚାହୁଁଥିଲେ ଯେ ପୁଅକୁ ଦିଲ୍ଲୀ, ବମ୍ବେ କିମ୍ବା ବାହାରକୁ ନେଇ ଭଲ ଚିକିତ୍ସା ଦେବେ। ମା ବାରମ୍ବାର ଅଭିଯୋଗ କରୁଥିଲେ ଯେ ଆମକୁ ବାହାରକୁ ନେବାର ଅଛି, କିନ୍ତୁ ତାଙ୍କର କିଛି ସାଥୀ ସହଯୋଗୀ କହୁଥିଲେ ଯେ ଓଡ଼ିଶାରେ ସବୁ କିଛି ଠିକ୍ ହେଇଯିବ। ଏବଂ କିଛି ଦିନ ମଧ୍ୟରେ ପୁଅର ମୃତ୍ୟୁ ହୋଇଗଲା। ମୃତ୍ୟୁର କିଛି ସମୟ ପୂର୍ବରୁ ସେ ଟଙ୍କା ପଇସା କଥା ଜାଣିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ତାଙ୍କ ମାଙ୍କୁ ଟଙ୍କା ପଇସା କଥା କେହି ଜାଣିନଥିଲେ। କେଉଁ ଆକାଉଣ୍ଟକୁ ଟଙ୍କା ଆସୁଛି, କେଉଁ ଆକାଉଣ୍ଟକୁ ଟଙ୍କା ଆସୁନି, କ୍ୟାସରେ ଆସୁଛି ନା କୋଉଥିରେ ଆସୁଛି, ତା ହ୍ୟୁମାନ ସାଗର ଜାଣି ଥିଲେ କି ନଥିଲେ ତାଙ୍କ ମା ଜାଣିନାହାନ୍ତି। ତାଙ୍କ ମା କହିଲେ, ମୋ ପାଖରେ କୌଣସି ପ୍ରକାରର ସୂଚନା ନାହିଁ, କିନ୍ତୁ ହସ୍ପିଟାଲରେ ଗୋଟିଏ ପ୍ରୋଗ୍ରାମର 2 ଲକ୍ଷ ଟଙ୍କା ମୁଁ ମାଗିବା ପରେ ମୋତେ ଦିଆଯାଇଥିଲା। ଏ ବଡ଼ କଥା ମଧ୍ୟ ହ୍ୟୁମାନ ସାଗରଙ୍କର ମା କହିବା ପାଇଁ ଚେଷ୍ଟା କରିଛନ୍ତି। କହୁ କହୁ ସେ ଆଉ ଗୋଟିଏ କଥା ମଧ୍ୟ କହୁଛନ୍ତି, ହ୍ୟୁମାନ ଘରେ ଥିବା ସମୟରେ କିଏ ଜଣେ ପ୍ରତିଦିନ ରାତିରେ ତାଙ୍କ ଘରକୁ ଆସୁଥିଲେ। ଏ କଥାର ପର୍ଦ୍ଦାଫାଶ ଆଉ କିଛି ଦିନ ମଧ୍ୟରେ ହ୍ୟୁମାନ ସାଗରଙ୍କର ମା କରିବା ପାଇଁ ଯାଉଛନ୍ତି ଏବଂ ଅନେକ ଗୁଡ଼ିଏ ତଥ୍ୟ ତାଙ୍କ ପାଖରେ ଅଛି ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ହ୍ୟୁମାନଙ୍କର ଏକ ଏକ୍ସକ୍ଲୁସିଭ ଭିଡିଓ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି ଏବଂ ଏ ଏକ୍ସକ୍ଲୁସିଭ ଭିଡିଓରେ ହ୍ୟୁମାନ ସାଗର ରହିଛନ୍ତି, ତାଙ୍କ ମା ରହିଛନ୍ତି ଏବଂ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ ରହିଛନ୍ତି। ପ୍ରେମାନନ୍ଦଙ୍କ ଘରେ ଭିଡିଓଟି ସୁଟ୍ କରାଯାଇଛି ଏବଂ ଏଇ ଭିଡିଓରେ ତାଙ୍କ ଜୀବନର ଅନେକ ଗୁଡ଼ିଏ କଥା ଲୁଚି ରହିଛି। ଦର୍ଶକ ବନ୍ଧୁ, ହ୍ୟୁମାନଙ୍କର ଏଇ ଏକ୍ସକ୍ଲୁସିଭ ଭିଡିଓ ଆପଣଙ୍କ ଆଖିରେ ପାଣି ଆଣିଦେଇପାରେ। ଆପଣଙ୍କୁ ଲାଗିପାରେ ଯେ ସେ ଯଦି ଥାନ୍ତେ, ଏଇ ଗୀତ ଯଦି ଆସିଥାନ୍ତା, ତାହେଲେ ବଜାରରେ ଏମିତି ପ୍ରକାରର ଗୀତ ଶୁଣି ଆମେ ଆହୁରି ଖୁସି ହେଇଥାନ୍ତୁ। ଗୋଟିଏ ଗୀତ ତିଆରି କରିଥିଲେ ପ୍ରେମାନନ୍ଦ ଏବଂ ସେଇ ଗୀତକୁ ପ୍ରାକ୍ଟିସ କରୁଥିଲେ ହ୍ୟୁମାନ ସାଗର। ମା ସେଇ ସ୍ଥାନରେ ଉପସ୍ଥିତ ଥିଲେ ଏବଂ ସେ ଗୀତଟି କେତେ ସୁନ୍ଦର ହେଇଛି ମୁଁ ତା ଆପଣଙ୍କ ନିକଟରେ ରଖିବି। ମୃତ୍ୟୁ ପୂର୍ବରୁ ସେ ଗୀତ ରେକର୍ଡ କରାଯାଇଥାନ୍ତା, କିନ୍ତୁ ଅଫସୋସ, ବହୁତ ଦୁଃଖର କଥା ହେଉଛି ସେ ଗୀତ ରେକର୍ଡିଂ ହେଇପାରିନାହିଁ। ଏବଂ ସେ ଗୀତ ଶୁଣିଲେ ଆପଣଙ୍କୁ ବି ଲାଗିବ କାଶ ଆଜି ହ୍ୟୁମାନ ଥାନ୍ତେ ଆଉ ସେ ଗୀତକୁ ବୋଲିଥାନ୍ତେ ଏବଂ ସେ ଗୀତ ମାର୍କେଟକୁ ଆସିଥାନ୍ତା ଏବଂ ସେ ଗୀତଟି ଲୋକମାନେ ଶୁଣିଥାନ୍ତେ କାନରେ ଦେଇ। ମୁଁ ଆପଣଙ୍କୁ ସେ ଗୀତ ଶୁଣେଇବା ପୂର୍ବରୁ ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଏକ୍ସକ୍ଲୁସିଭ ଭିଜୁଆଲ ଟିଭି ସ୍କ୍ରିନରେ ଆପଣମାନେ ଦେଖିପାରୁଛନ୍ତି। ଓ ଦୁଃଖ, ଗାଇ ପାରିଲେନି ଏଇ ଗୀତ। ବଡ଼ କଥା ଆପଣଙ୍କ ନିକଟରେ ଆମେ ରଖୁଛୁ, ଯେତେବେଳେ ହ୍ୟୁମାନ ସାଗରଙ୍କର କଥା କୁହାଯାଉଛି, ସେ କ'ଣ ପାଇଁ ଏ ଗୀତ ଗାଇପାରିଲେ ନାହିଁ ତାହା ମଧ୍ୟ ଏକ ବଡ଼ ରହସ୍ୟ ହେଇ ରହିଛି। ଏବଂ ଯଦି ବଞ୍ଚିଥାନ୍ତେ ବୋଧହୁଏ ସେ ଗୀତ ଗାଇଥାନ୍ତେ। କେତେ ସୁନ୍ଦର ହେଇଛି ଗୀତଟି ଏବଂ ସେ ଗୀତରେ କେମିତି ତାଙ୍କ ମା ବି ଉପସ୍ଥିତ ରହିଛନ୍ତି, ଗୀତକୁ କେତେ ଏନ୍ଜୟ କରୁଛନ୍ତି, ଗୀତର କମ୍ପୋଜିସନ କେମିତି କରାଯାଇଛି, ହ୍ୟୁମାନ କେମିତି ଗାଉଛନ୍ତି, କେତେ ବଢିଆ ହେଇଛି ଏ ଭିଡିଓଟି। ଏ ଭିଡିଓଟି ଦେଖି ନିଅନ୍ତୁ ଦର୍ଶକ ବନ୍ଧୁ। ମୁଁ ଟିକେ ଅଡିଓ ଦେବା ପାଇଁ ଅନୁରୋଧ କରିବି।
ଟୋପା ଟୋପା ବରଷା ଧୀରେ ଧୀରେ ଧରେ ଧରେ ନିଶା,
ବରଷାରେ ଭିଜି ଗଲି,
ବରଷାରେ ଭିଜି ଗଲି ମୁଁ। ଓହୋ, क्या बात! ବରଷାରେ ଭିଜି ଗଲି ମୁଁ, ବରଷାରେ ଭିଜି ଗଲି ମୁଁ। ବରଷାର ଆଗମନ, ମୁଁ କେତେ ଭାଗ୍ୟବାନ, ବିଧାତାର ଉପହାର ତୁ, ବିଧାତାର ଉପହାର ତୁ। ମୋ ପାଇଁ ବୋଧେ ହେଇଛୁ ତୁ ଜନ୍ମ, ଇଏ କୋଉ ଜନମର ମୋର ପୁଣ୍ୟ, ମୋ ପାଇଁ ବୋଧେ এই বরষার ছিটা
ଲାଗେ ମିଠା
ମିଠା ମିଠା।
ହେଲା।
ও
ଏଇ ବରଷାର ଛିଟା ଲାଗେ ମିଠା ମିଠା।
ମିଠା। এই বরষার
ଅନ୍ତରା 2 2 3।
এই বরষার ছিটা লাগে ମିଠା ମିଠା। এই বরষার ছিটা লাগে ମିଠା ମିଠା।
ଏଇ ବରଷାର ଛିଟା ଲାଗେ ମିଠା ମିଠା, ଏଇ ଗୀତଟି ଗାଇଥାନ୍ତେ ହ୍ୟୁମାନ ସାଗର। ମା ବି ଉପସ୍ଥିତ ରହିଛନ୍ତି, ଯୋଉ ମା ଆଜି କାନ୍ଦୁଛନ୍ତି ଖୁସି ଥିଲେ ଏବଂ ଗୀତର ଯେତେବେଳେ ଅନ୍ତରା ଏବଂ ମୁଖଡ଼ା ପ୍ରାକ୍ଟିସ କରାଯାଉଥିଲା, ମା ବହୁତ ଖୁସି ହଉଥିଲେ ଯେ ଏ ଗୀତ ମାର୍କେଟକୁ ଆସିବା ପାଇଁ ଯାଉଛି ଆଉ ବହୁତ ହୃଦୟସ୍ପର୍ଶୀ ହେଇଛି। ଘରେ ପ୍ରାକ୍ଟିସ ତ ଚାଲିଥିଲା। ହ୍ୟୁମାନ ଏବଂ ତାଙ୍କ ମା ଏବଂ ପ୍ରେମାନନ୍ଦ ବହୁତ ସ୍ୱପ୍ନ ଦେଖିଥିଲେ କେତେ ଗୀତ ଆଗକୁ ଆସିବାର ଅଛି, ଏମିତି କେତେ ରୋମାଣ୍ଟିକ ନମ୍ବର ଆସିଥାନ୍ତା, ଏମିତି କେତେ ଦୁଃଖ ନମ୍ବର ଆସିଥାନ୍ତା, ଆପଣମାନେ ତାର ମଜା ନେଇଥାନ୍ତେ। କିନ୍ତୁ ହାୟରେ ବିଧାତା, ଆଉ ହ୍ୟୁମାନ ସାଗର ନାହାନ୍ତି। ଏ ଗୀତ ପ୍ରେମାନନ୍ଦ ଆଉ କାହାକୁ ଦେବେ ମୁଁ ଜାଣିନାହିଁ, କିନ୍ତୁ ଏ ଗୀତ ହ୍ୟୁମାନ ଯେମିତି ଗାଇଥାନ୍ତେ ବୋଧହୁଏ ଆଉ କେହି ସେମିତି ଗାଇ ପାରିନଥାନ୍ତେ। ଦର୍ଶକ ବନ୍ଧୁ, ଚିନି ଏବଂ ଗୁଡ଼କୁ ନେଇ ଲୋକମାନଙ୍କ ମଧ୍ୟରେ ଅନେକ ଗୁଡ଼ିଏ ତଥ୍ୟ ସେମାନେ ଭାବନ୍ତି ଯେ ଏଇଆ ହେଲେ ଏଇଆ ହୁଏ। କ'ଣ ସେ ତଥ୍ୟ? ଚିନି ଖାଇଲେ ଖରାପ, ଗୁଡ଼ ଖାଇଲେ ଭଲ, ଏ କଥା ଅନେକ ଲୋକ କୁହନ୍ତି। ଏବଂ ଅନେକ ସମୟରେ ଘରର ମହିଳାମାନେ କହନ୍ତି ଯେ ଚାହାରେ ଟିକେ ଗୁଡ଼ ପକେଇ ଦିଅ, କାରଣ ତାଙ୍କୁ ଡାଇବେଟିସ୍ ହେଇଛି। ଅନ୍ୟ କୌଣସି ପିଠା କଲାବେଳକୁ ଗୁଡ଼ରେ ତିଆରି କର, ତାଙ୍କୁ ଡାଇବେଟିସ୍ ହେଇଛି, ଗୁଡ଼ରେ ଖାଇଲେ କିଛି ହବନି। ମୁଁ ଆପଣଙ୍କୁ ଡାକ୍ତରଙ୍କ ତଥ୍ୟ ଅନୁଯାୟୀ ଏ ତଥ୍ୟ ରଖୁଛି ଯେ ଗୁଡ଼ରେ ମଧ୍ୟ ଡାଇବେଟିସ୍ ବଢ଼ିବା ଭଳି ପଦାର୍ଥ ରହିଛି। ଆଖୁ ରସରୁ ହିଁ ଚିନି ଏବଂ ଗୁଡ଼ ପ୍ରସ୍ତୁତ ହେଇଥାଏ। ଆଖୁ ରସକୁ ର ଫର୍ମାଟରେ ରଖିଲେ ତାହା ଗୁଡ଼ ହେଇଥାଏ ଏବଂ ଯେତେବେଳେ ସୁଗର ମିଲରେ ସୁଗର ତିଆରି କରାଯାଏ ସେତେବେଳେ ତାହା ଚିନି ହୋଇଥାଏ। ଏବଂ ଗୁଡ଼ରେ 86% କାର୍ବୋହାଇଡ୍ରେଟ୍ ଥିବା ବେଳେ ଚିନିରେ 99% କାର୍ବୋହାଇଡ୍ରେଟ୍ ଥାଏ। ଅର୍ଥାତ୍ ଯେଉଁ ଜିନିଷଟି ଦେହରେ ମଧୁମେହ ବା ଡାଇବେଟିସ୍ କରିବା ପାଇଁ ଅନେକ ଗୁଡ଼ିଏ କାରଣ ସାଜେ, ସେଇ କାରଣ ଗୁଡ଼ରେ ହିଁ ରହିଛି। କିନ୍ତୁ ଗୁଡ଼ ଖାଇଲେ କେମିତି ବେଶୀ ଖରାପ ତାହା ବି ମୁଁ ଆପଣଙ୍କ ନିକଟରେ ରଖୁଛି। ଗୁଡ଼ କମ୍ ମିଠା ଲାଗେ ଚିନି ଠାରୁ, ସେଇଥିପାଇଁ ଆପଣ ଯେତେବେଳେ କୌଣସି ପଦାର୍ଥରେ ଗୁଡ଼ ବ୍ୟବହାର କରନ୍ତି ଚିନି ଠାରୁ ଅଧିକ ବ୍ୟବହାର କରନ୍ତି, କାରଣ ନହେଲେ ଅଧିକ ମିଠା ଲାଗିବ ନାହିଁ। ଫଳରେ ଯେଉଁ 85% କିମ୍ବା 86% କାର୍ବୋହାଇଡ୍ରେଟ୍ ଥାଏ ତାହା ବଢ଼ି ବଢ଼ି ଚାଲେ। ଅର୍ଥାତ୍ ଚିନି ଯଦି କମ୍ ଖାଉଛନ୍ତି ଆପଣଙ୍କୁ ଯେତିକି ରୋଗ ହେବ, ଗୁଡ଼ ଯଦି ସେଇ ପରିମାଣରେ ଖାଉଛନ୍ତି ସେତିକି ହିଁ ରୋଗ ହେବ। ଡାଇବେଟିସ୍ ରୋଗୀଙ୍କୁ ଗୁଡ଼ ମନା, ଏହା ବାରମ୍ବାର ଡାକ୍ତରମାନେ କହିଛନ୍ତି। କିନ୍ତୁ ଡାଇବେଟିସ୍ ରୋଗୀମାନେ ଗୁଡ଼ ଖାଇ ଭାବନ୍ତି ମୁଁ ଚିନି ଖାଉ ନାହିଁ, ମୋ ଦେହରେ କୌଣସି ପ୍ରଭାବ ପଡ଼ିବ ନାହିଁ ଏବଂ ମଧୁମେହ ଭଲ ହେଇଯିବ ବା କଣ୍ଟ୍ରୋଲରେ ରହିବ। ଗୁଡ଼ ଖାଉଥିବା ବ୍ୟକ୍ତିଙ୍କୁ ମଧ୍ୟ ଅନୁରୋଧ, ଡାଇବେଟିସ୍ ହେଇଥିଲେ ଗୁଡ଼ ଅଧିକ ବ୍ୟବହାର କରନ୍ତୁ ନାହିଁ। ଯଦି ଆପଣଙ୍କୁ କୁହାଯାଉଛି ଗୁଡ଼ ଡାଇବେଟିସ୍ ପାଇଁ ଭଲ, ତାହେଲେ ଏହା ଏକ ଭୁଲ ତଥ୍ୟ ଅଟେ। ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।